ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ପ୍ରଜା ସୃଷ୍ଟି ପାଇଁ ଦକ୍ଷ ହରିଙ୍କି ଆରାଧଇ। ରାଜା ପରୀକ୍ଷିତ ଉବାଚ। ଦେବ ଅସୁର ନର ନାଗ, ତୁମ୍ଭେ କହିଲ ମହାଭାଗ। ମୃଗ ପକ୍ଷୀଙ୍କ ସୃଷ୍ଟି ଯେତେ କହିଲ ମୋହର ଅଗ୍ରତେ। ଯେତେ ସ୍ୱୟମ୍ଭୁ ମନ୍ୱନ୍ତରେ ସଂକ୍ଷେପେ କହିଲ ମୋରେ। ସେ ମନ୍ୱନ୍ତରେ ଭଗବାନ ଯେ ଅନୁସର୍ଗର ବିଧାନ। ଯେମନ୍ତେ ଆତ୍ମା ଶକ୍ତି ଘେନି ସର୍ଜିଲେ ପ୍ରଭୁ ଅନ୍ତର୍ଯାମୀ। ସେ କଥା ଶୁଣିବାକୁ ମୋର ଶ୍ରଦ୍ଧା ବଳିଲା ମୁନିବର। ସୂତ ଉବାଚ। ରାଜାର ପ୍ରଶ୍ନ ଶୁଣି କନେ ଆନନ୍ଦେ ହରଷ ବଦନେ। ମୁନି ଗଣେ ଶୁଣ ତାହା ନୃପେ କହିଲେ ଶୁକ ଯାହା। ଶ୍ରୀ ଶୁକ ଉବାଚ। ଯେବେ ପ୍ରଚେତା ଭାଇ ଦଶ ସମୁଦ୍ର ଉଠି ଦଶ ଦିଶ ଚାହିଁଲେ ବହୁ ଦ୍ରୁମମାନ ପୃଥିବୀ କଲା ଆଚ୍ଛାଦନ। ବୃକ୍ଷମାନଙ୍କୁ ଦେଖି ଡୋଳେ ତପେ ଦୀପିତ କୋପାନଳେ। ମୁଖରୁ ଅଗ୍ନିବାୟୁ ଦୁଇ ସର୍ଜିଲେ ବୃକ୍ଷ କ୍ଷୟ ପାଇଁ। ପବନ ଅଗ୍ନିରେ ଦହନ ବୃକ୍ଷ ହୋଇଲେ ଯହୁଁ କ୍ଷୀଣ। ତା ଦେଖି ଶୁଣ ପରୀକ୍ଷିତ ଚନ୍ଦ୍ର ଚନ୍ଦ୍ର ହୋଇଲେ ଉପଗତ। କ୍ରୋଧ ସାନ୍ତ୍ୱନା କରିବାରେ ତାଙ୍କୁ ବୋଇଲେ ସୁଧାକରେ। ଗୋସ୍ୱାମୀ ମାନେ ତୁମ୍ଭେ ଶୁଣ, ବୃକ୍ଷ ହୋଇଲେ ଅତି କ୍ଷୀଣ। ଦହନ ନ କର ଟିଆର, ତୁମ୍ଭେ ଯେ ପତି ପ୍ରଜାଙ୍କର। ପ୍ରଜାପତିଙ୍କ ପତି ହରି ଅବ୍ୟୟ ପୁରୁଷ ମୁରାରୀ। ଔଷଧି ବନସ୍ପତି ଯେତେ ତାର ସଞ୍ଚିଲା ଏ ଜଗତେ। ସଂସାରେ ଭକ୍ଷ୍ୟ ଭୋଜ୍ୟ ଅନ୍ନ ସେ ବିଭୁ କରିଛି ସର୍ଜନ। ଚର ଅଚର ଆଦି ଯେତେ ପାଦ ନିପାଦର ସହିତେ। ସହସ୍ର ହସ୍ତ ଯୁକ୍ତ ଯେଉ ଦ୍ୱିପଦ ଚତୁଷ୍ପଦ କେଉ। ତୁମ୍ଭେ ସକଳେ ସର୍ଜୀବ ସଂସାରେ ଅଛନ୍ତି ଯେତେ ଜୀବ। ପ୍ରଜାର ସୃଷ୍ଟି କରିବାରେ ଯେଣୁ ଅଇଲ ଏ ସଂସାରେ। ଶୁଣିମା ହେଉ ସାବଧାନ, ଦହନ ନ କର ଏ ବନ। ପିତା ପିତାମହ ତୁମର ସେବିତ ପ୍ରପିତାମହର। ନ କର ସତ୍ୟ ମାର୍ଗ ଦୂର, କ୍ରୋଧ ଅନଳ ଦୂର କର। ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା। ଭିକ୍ଷୁକ ବନ୍ଧୁ ଗୃହୀ ଜନ, ଅଜ୍ଞର ବନ୍ଧୁ ସୁଜ୍ଞ ଜନ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ଜୀବର ହୃଦଗତେ ହରି ଅଛନ୍ତି ଆତ୍ମା ରୂପ ଧରି। ଯେ ସର୍ବ ସମାନ ଦେଖଇ ତାକୁ ଜ୍ଞାନୀ ବୋଲି କହି। କ୍ରୋଧକୁ ଜିଣେ ଯେଉଁ ନର ସେ ଜାଣେ ତ୍ରିଗୁଣ ବାର। କଲ୍ୟାଣ ହୋଇବ ତୁମ୍ଭର, ଶେଷ ଦ୍ରୁମଙ୍କ ରକ୍ଷା କର।
ବୃକ୍ଷ ପାଳିତ ଯେଉଁ କନ୍ୟା, ସେ ତୁମ ମନୋରମା। ଏତେକ କହି ରାଜା ସ୍ୱମ ଆନନ୍ଦେ ହରଷ ବଦନ, କନ୍ୟାକୁ ଆଣି ତାଙ୍କୁ ଦେଲେ, ହରସେ ନିଜ ପୁରେ ଗଲେ। ସେମାନେ କନ୍ୟା ଘୁଷରି ବିବାହ ହୋଇଲେ ଧର୍ମେ କରି। ତାହାଙ୍କ ବୀର୍ଯ୍ୟ ଯେ କନ୍ୟାର ଜନ୍ମିଲେ ଦକ୍ଷ ଦେବବର। ଯାହାର ପ୍ରକାର ସର୍ଜନେ ପ୍ରଜା ପୂରିଲେ ତ୍ରିଭୁବନେ। ଯେମନ୍ତେ ଦକ୍ଷ ପ୍ରଜାପତି ସର୍ଜିଲେ ସର୍ବଭୂତ ସ୍ଥିତି। ମାନସେ ବୀଜେ ଅବାଜା ସର୍ଜିଲେ ଶୁଣ କହୁତା। ପ୍ରଥମେ ମନୁ କଲା ଜାତ, ସେ ପ୍ରଜାପତି ଲୋକନାଥ। ଦେବ ଅସୁର ନର ଆଦି, ଆକାଶ ଜଳ ସ୍ଥଳ ସିଦ୍ଧି। ପ୍ରଜା ବୃଦ୍ଧି ଦେଖି ଯକ୍ଷ ମନରେ କଲେ ଅତି ଦୁଃଖ। ବିନ୍ଧ୍ୟ ପର୍ବତକୁ ସେ ଯାଇ ତପ ଆରମ୍ଭ କଲେ ତହିଁ। ତକ୍ଷଣେ କରି ଆଚମନ ସେ ତୀର୍ଥ ଅଘମରସଣ। ଯାର ଜଳ ସ୍ପର୍ଶରେ ସକଳ ପାପ ଯାଇ ଦୂରେ। ତହିଁ ବସିଲେ ତପ କରି ତୋଷିଲେ ପ୍ରଭୁ ନରହରି। ଏହି ସ୍ତବରେ କଲେ ସ୍ତୁତି ଯେଣେ ପ୍ରସନ୍ନ ଶ୍ରୀପତି। ପ୍ରଜାପତି ଉବାଚ, ନମସ୍ତେ ପ୍ରଭୁ ଆଦିଦାତା, ଜୀବ ମାୟାର ଯେ ନିୟନ୍ତା। ଅଦୃଷ୍ଟ ଯାହାର ମହିମା, ଗୁଣ ବୃଦ୍ଧିରେ ନୁହେଁ ସୀମା। ଆହାର ଆଜ୍ଞା ଯାହାର ଆଜ୍ଞା ରେ ଜଗତ, ନମସ୍ତେ ପ୍ରଭୁ ଆଦିଭୂତ। ଯାହାର ସଖା ଅଟେ ଜୀବ, ନ ଜାଣେ ତାର ପ୍ରଭାବ। ଏ ଦେହ ସମାନ ବସଇ, ତଥାପି ଜୀବ ନ ଜାଣଇ। ପ୍ରକାଶ ଇନ୍ଦ୍ରିୟ ଗଣର ଯେନେ ବିଷୟ ଅଗୋଚର। ସଂସାରେ ଅଛି ପୂର୍ଣ୍ଣ ହୋଇ, ଯେ ମହେଶ୍ୱରଙ୍କୁ ନମଇ। ଦେହ ଇନ୍ଦ୍ରିୟ ପ୍ରାଣ ମନ ଯେ ଭୂତ ମାତ୍ରାଦି ପଞ୍ଚମ। ଏମାନେ ନିଜ ସ୍ୱରୂପକୁ ନ ଜାଣେ କେହି ଯେ କାହାକୁ। ଜୀବ ଯେ ଏ ସର୍ବ ଜାଣଇ, ସେ ଜୀବ ଯାକୁ ନ ଜାଣଇ। ସକଳ ଭୂତରେ ସେ ଥାଇ, ତାହାକୁ କେହି ନ ଜାଣଇ। ସର୍ବଜ୍ଞ ଅନନ୍ତ ଅଟଇ, ତାହାକୁ ଦଣ୍ଡବତ ମୁହିଁ। ସମାଧି ଯୋଗେ ଦୃଷ୍ଟି ସ୍ଥିତି ବିନାଶ ଯେ ହୁଏ ପ୍ରତୀତି। କେବଳ ସ୍ୱରୂପ ଜ୍ଞାନରେ ଅଶେଷ ଘଟେ ଯେଉଁ ପୁରେ, ସେ ଅଂଶ ଶୁଦ୍ଧ ଚିତ୍ତ ଘର, ତାହାଙ୍କୁ ମୋର ନମସ୍କାର। ହୃଦ ପଦ୍ମରେ ଯାକୁ ଧରି ପଣ୍ଡିତେ ଧ୍ୟାନକୁ ଆଚରି, ଅଶେଷ ବିଶେଷ ମାୟାର ନିଷେଧ ଅନୁଭବ ଯାର, ସେ ସର୍ବରୂପ ସର୍ବନାମ ସକଳ ଯାର ଭିଆଣ। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ, ସର୍ବକାରଣ ଭଗବାନ। ଭଜନ କରନ୍ତି ଯେ ଜନେ ଏ ବୁଦ୍ଧି ଇନ୍ଦ୍ରିୟ ବଚନେ। ଯେ ପ୍ରଭୁ ଏତୁ ଅଗୋଚର, ତାଙ୍କୁ ମୋର ନମସ୍କାର। ଯାଠାବରେ ଜାତହୁଁ ଯେ ସର୍ବ ରୂପ ଏକ ଦେହୁ, ସେ କାର୍ଯ୍ୟ କରାଇ କରଇ ଯାର ତହୁଁ ଆନ ନାହିଁ। ପର ଉପରେ ଯେହୁଁ ପର, ଆଦ୍ୟହୁଁ ସିଦ୍ଧ ଯେ ଈଶ୍ୱର। ଏମନ୍ତେ ଯେଉଁ ପରମ ବ୍ରହ୍ମ, ତାହାଙ୍କୁ ନମସ୍କାର ମମ। ନିଜ ଶକ୍ତି ମାନେ ଯାହାର, ବାଦୀ ବିବାଦୀ ମାନଙ୍କର ବିବାଦ କି ବିସମ୍ବାଦେ କରି ପ୍ରାଣୀମାନଙ୍କ ଚିତ୍ତେ ହରି। ଏମନ୍ତ ଅନନ୍ତ ଜାଗୁଣ ନମଇ ତାର ଚରଣ। ସଂସାରେ ଅସ୍ତି ନାସ୍ତି ଯେତେ ବସ୍ତୁର ନିଷ୍ଠା ଏଇ ମତେ। ସାଂଖ୍ୟ ଯୋଗରେ ପ୍ରବର୍ତ୍ତିବ ସେ ସମ ଆଳାପ ବହୁତ। ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ ସେ ସମ ଅଳପ ବହୁତ। ଭିନ୍ନ ବିରୁଦ୍ଧ ଧର୍ମ ସେଇ, ତା ବିନୁ ଆନ କେହି ନାହିଁ। ପଦ୍ମପାଦରେ ଯେ ଭଜଇ, ତାର ଅନୁଗ୍ରହ ପାଇଁ ଜନମେ ନାମ ରୂପ ଧରି ଶରୀର ବଇ ଜୟ ହରି। ସେ ମତେ ହୁଅନ୍ତୁ ପ୍ରସନ୍ନ ସର୍ବକାରଣ ଭଗବାନ। ପ୍ରାକୃତ ଜ୍ଞାନ ପତେ କରି ଯେ ପ୍ରଭୁ ନାନା ରୂପ ଧରି ଶୋଭା ପାଉଛି ଅନୁକ୍ଷଣ ଅଖିଳ ପ୍ରାଣ ନାରାୟଣ। ପୃଥିବୀ ଗୁଣକୁ ବସାଇ ଓ ନୀଳ ଯେସନ ବହି ସେ ପ୍ରଭୁ ମହିମା ଏମନ୍ତ ପୂର୍ଣ୍ଣ ମୋ କରୁ ମନରଥ। ଶ୍ରୀ ଶୁକ ଉବାଚ। ଏମନ୍ତେ ଦକ୍ଷ ସ୍ତୁତି ଶୁଣି ପ୍ରସନ୍ନ ହୋଇ ଚକ୍ରପାଣି ତକ୍ଷଣେ ଅଗମରସଣେ ଆସି ମିଳିଲେ ନାରାୟଣ। ଶୁଣ ଗୁରୁ, ଶୁଣ ହେ କୁରୁ ନୃପବର, ଭକ୍ତ ବତ୍ସଳ ଚକ୍ରଧର। ଆରୋହୀ ଯାନ ଖଗରାଜ ଲମ୍ବ ସୁନ୍ଦର ଅଷ୍ଟଭୁଜ, ଶଙ୍ଖ ଚକ୍ର ଚର୍ମ ଖଡ଼ଗ ଗଦା ଓ ପାଶ ସାରଙ୍ଗ ଧରିଣଛନ୍ତି ଅଷ୍ଟକର ଅଦ୍ଭୁତ ରୂପ ମନୋହର। ପୀତବସନ ଘନ ଶ୍ୟାମ ବଦନ ଈକ୍ଷଣ ପ୍ରସନ୍ନ, ନିବିଡ଼ ଅଙ୍ଗେ ବନମାଳ ଶୋଭିତ ମକର କୁଣ୍ଡଳ। ଶ୍ରୀବତ୍ସ କୌସ୍ତୁଭ ସାଜେ, କିରୀଟ କିଙ୍କଣ ବିରାଜେ, କାଞ୍ଚି ଅଙ୍ଗଦ ରତ୍ନ ମୁଦି ବଳୟ ନୂପୁର ପ୍ରସିଦ୍ଧି। ରୂପ ତ୍ରୈଲୋକ୍ୟ ମନୋହର ଧରିଣ ବ୍ରହ୍ମାଣ୍ଡ ଠାକୁର, ନନ୍ଦ ନାରଦ ଆଦି ଯେତେ ବେଷ୍ଟିତ ହୋଇଣ ସମସ୍ତେ ବିଷ୍ଣୁଙ୍କୁ କରନ୍ତି ଭଜନ। ସିଦ୍ଧ ଗନ୍ଧର୍ବ ଯେ ଚାରଣ ଅତି ଅଦ୍ଭୁତ ରୂପ ହରି, ଦକ୍ଷ ଦେଖିଣ ଭୟ କରି ନମିଲା ଦଣ୍ଡବତ ହୋଇ।
ଆନନ୍ଦେ କେ ପାରିବ କହି। ହରଷେ ବିହ୍ୱଳିତ ମନ, ମୁଖରୁ ନ ସ୍ଫୁରେ ବଚନ। ଇନ୍ଦ୍ରିୟଙ୍କର ପୂର୍ଣ୍ଣ ମନ, ନିର୍ଝରେ ରାଧିନୀ ଯେସନ। ମୋର ଭକତ ପ୍ରଜା କାମ, ଏମନ୍ତେ ଜାଣି ଭଗବାନ। ସକଳ ପ୍ରାଣୀଙ୍କର ମନ ଜାଣନ୍ତି ପ୍ରଭୁ ଭଗବାନ। ପ୍ରଜାପତିଙ୍କି ଚାହିଁ ହରି କିଛି ବୋଇଲେ ଦୟା କରି। ଶ୍ରୀ ଭଗବାନ ଉବାଚ। ହେ ପ୍ରଚେତସ ମହାଭାଗ, ତୁମ୍ଭରେ ମୋର ଅନୁରାଗ। ଯେଣୁ ଭକତି ଦୃଢ଼ ମନେ ଭଜିଲ ମୋର ଚରଣେ। ଯେଣୁ ତୋ ତପ ଜନହିତେ ପ୍ରସନ୍ନ ହେଲୁ ପ୍ରଜାନାଥେ। ଭକତମାନଙ୍କ ସମ୍ପତ୍ତି ନିରତେ ମନେ ମୁହିଁ ଚିତି। ବ୍ରହ୍ମା ଶଙ୍କର ମନୁବର, ତୁମ୍ଭେ ଇନ୍ଦ୍ରାଦି ଦେବଙ୍କର ଓ ଉଦ୍ଭବ ପ୍ରାଣୀ ମାନଙ୍କର ତୁମ୍ଭେ ଯେ ବିଭୂତି ମୋର। ତପସ୍ୟା ମୋର ହୃଦୟ, ଦେବ ବେଦାଙ୍ଗ ମୋର ଦେହ। କ୍ରିୟା କୃତି ମୋର ଜାଣ, ଯଜ୍ଞର ମୋର ଅଙ୍ଗମାନ। ମୋର ଆତ୍ମା ଧର୍ମ ଜାଣ, ଦେବତା ମାନେ ମୋର ପ୍ରାଣ। ବାହ୍ୟ ଅନ୍ତରେ ମୁଇଁ ଥାଇ, ସକଳ ଆଦିଭୂତ ମୁହିଁ। ସଂସାରେ ସର୍ବରୂପ ହୋଇ, ଅବ୍ୟକ୍ତ ରୂପେ ମୁଇଁ ଥାଇ। ନାମରେ ଅବଶେଷ ହୋଇ, ମୋ ତହୁଁ ଅନ୍ୟ କେହି ନାହିଁ। ଅନନ୍ତ ଗୁଣେ ମୁଁ ଅନନ୍ତ, ମୋର ଗୁଣରେ ହୋଇ ଜାତ। ଗୁଣ ଗୁଣ ଶରୀରକୁ ଦଇଲେ, ସ୍ୱୟମ୍ଭୁ ଦେହକୁ ପାଇଲେ। ସ୍ୱୟମ୍ଭୁ ସୃଜନ ଏ ସଂସାର, ନ ଦେଖି ସମର୍ଥ ଆତ୍ମାର। ସୃଷ୍ଟି କରିବା ଚିତ୍ତେ ଧରି, ଉଦ୍ୟମ ମୋର ବଳେ କରି। ବୋଇଲୁ ଆମ୍ଭ ବାକ୍ୟ କର, ଘୋର ତପସ୍ୟାକୁ ଆଚର। ସୃଷ୍ଟି କରତା ତୁମ୍ଭେ କାହିଁ, ତପର ବନେ ସୃଷ୍ଟି ହୋଇ। ପଞ୍ଚଜନର ଏ କୁମାରୀ, ଆସିକ୍ନି ନାମେ ଯେ ସୁନ୍ଦରୀ। ଏହାକୁ ପତ୍ନୀ ଭାବେ ତୋର ଗ୍ରହଣ କରି ସୃଷ୍ଟି କର। ମୈଥୁନେ ହେବ ବଡ଼ ଶୋଭା, ଆନନ୍ଦେ ହୁଅ ଶୁଭେ ବିବାହ। ତୁମ୍ଭର ଠାରୁ ପ୍ରଜା ଯେତେ, ମୈଥୁନେ ହୋଇବେ ଜଗତେ। ମୋର ମାୟାରେ ମୋହି ଏବେ, ହରଷେ ସଂସାର କରିବେ। ଶ୍ରୀ ଶୁକ ଉବାଚ। ଏତକ କହି ଭଗବାନ ଅଖିଳ ସଂସାର କାରଣ, ସ୍ୱପ୍ନେ କହିଲ ପ୍ରାୟ କରି ଏ ଦକ୍ଷ ପ୍ରଜାପ ଅନ୍ତର ହୋଇଲେ ମୁରାରୀ। ଏ ଦକ୍ଷ ପ୍ରଜାପତି କଥା କଳ୍ପ ବେଦର ଯେ ବ୍ୟବସ୍ଥା, ବୋଲଇ ବିପ୍ର ଜଗନ୍ନାଥ ଶ୍ରୀକୃଷ୍ଣ ଚରିତ ଅଦ୍ଭୁତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ହଂସ ଗୁହ୍ୟସ୍ତବ ନାମ ଚତୁର୍ଥ ଅଧ୍ୟାୟ। ଆସନ୍ତାକାଲି ପଞ୍ଚମ ଅଧ୍ୟାୟ ପଞ୍ଚମେ ନାରଦର କୂଟ ବଚନେ ପଡ଼ି ପୁତ୍ର ନଷ୍ଟ ହେବାର ଜାଣି ଦକ୍ଷ କ୍ରୋଧେ ଶାପ ଯେ ବିଲେ ନାରଦେ। ଭୀମସ୍ୟାପି ରଣେ ଭଙ୍ଗୁ ମୁନେରେପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।